ଟି-20ରେ ରୋହିତ ଶର୍ମାଙ୍କ ନାମରେ ଯୋଡ଼ି ହେଲା ଲଜ୍ଜାଜନକ ରେକର୍ଡ। ଏପରି କରିଥିବା ପ୍ରଥମ ଭାରତୀୟ ଖେଳାଳି। ଦକ୍ଷିଣ ଆଫ୍ରିକା ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ଖାତା ନ ଖୋଲି ଦୁଇଟି ବଲ୍ର ସାମ୍ନା କରି ପ୍ୟାଭିଲିୟନକୁ ଫେରିଥିଲେ। ଏହାସହ ସେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଥର ଶୂନରେ ଆଉଟ୍ ହୋଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ତାଲିକାରେ କେ.ଏଲ୍. ରାହୁଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ ଦଳ ପାଇଁ ସାମାନ୍ୟ ଚିନ୍ତାର କାରଣ ପାଲଟିଛି। କାରଣ ରୋହିତ ଶର୍ମା ଦଳ ପାଇଁ ଓପନର ଭାବେ ମଇଦାନକୁ ଓହ୍ଲାନ୍ତି। ଯଦି ଆମେ ଅଧିନାୟକ ରୋହିତ ଶର୍ମାଙ୍କ ଶେଷ 10ଟି ମ୍ୟାଚ୍ ରେକର୍ଡକୁ ଦେଖିବା, ତେବେ ସେ କେବଳ ଗୋଟିଏ ଇନିଂସରେ ହିଁ ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଏହା ବ୍ୟତୀତ ତାଙ୍କ ପୂର୍ବ ଇନିଂସରେ ସେହି ଦମ୍ ଦେଖିବାକୁ ମିଳିନଥିଲା, ଯାହା ପାଇଁ ରୋହିତ ଶର୍ମା ଜଣାଶୁଣା। ନାଗପୁର ମ୍ୟାଚ୍ରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ 46 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। କିନ୍ତୁ ରୋହିତ ଶର୍ମା ଦଳ ପାଇଁ କ୍ରମାଗତ ଭାବେ ବଡ଼ ସ୍କୋର କରିବାରେ ବିଫଳ ହେଉଛନ୍ତି। ରୋହିତ ଶର୍ମାଙ୍କର ଶେଷ ତିନି ଇନିଂସରୁ ଦୁଇ ଇନିଂସରେ ବିନା ଖାତା ଖୋଲି ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଥିଲେ। ସେ ଦ୍ୱିତୀୟ ମ୍ୟାଚ୍ରେ 43 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ସେପଟେ ତୃତୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଛନ୍ତି। ଏହାସହ ରୋହିତ ଶର୍ମା ନିଜ ନାମରେ ଏକ ଲଜ୍ଜାଜନକ ରେକର୍ଡ କରିନେଇଛନ୍ତି। ରୋହିତ ଶର୍ମା ପ୍ରଥମ ଏପରି ଭାରତୀୟ ଖେଳାଳି ହୋଇଛନ୍ତି, ଯିଏକି ଟି-20 ଇଣ୍ଟରନ୍ୟାସନାଲରେ ଶୂନ ସ୍କୋରରେ 10 ଥର ଆଉଟ୍ ହୋଇଛନ୍ତି। ରୋହିତ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍। ଭାରତ ପାଇଁ 142ଟି ମ୍ୟାଚ୍ରେ ରୋହିତ ଶର୍ମା 3737 ରନ୍ ସଂଗ୍ରହ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ଖାତା ନ ଖୋଲି ଦୁଇଟି ବଲ୍ର ସାମ୍ନା କରି ପ୍ୟାଭିଲିୟନକୁ ଫେରିଥିଲେ। ଏହାସହ ସେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଥର ଶୂନରେ ଆଉଟ୍ ହୋଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ତାଲିକାରେ କେ.ଏଲ୍. ରାହୁଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ପାଞ୍ଚ ଥର ବିନା ରନ୍ କରି ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ସେ ଚାରିଥର ବିନା ଖାତା ଖୋଲି ପ୍ୟାଭିଲିୟନକୁ ଫେରିଛନ୍ତି।